ରାଜନୀତିରେ ଇତିହାସ ସୃଷ୍ଟି କରିବ ଓଡ଼ିଶା। ସବୁ କ୍ଷେତ୍ରରେ ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ଉଜ୍ଜଳମୟ ଭବିଷ୍ୟତ ଦିଗରେ ଆଗକୁ ବଢୁଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଖୋଲା ଚିଠି। ଏବେ ଉଜ୍ଜଳମୟ ଭବିଷ୍ୟତ ଦିଗରେ ଆଗକୁ ବଢୁଛି ଓଡ଼ିଶା। 2036ରେ 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି ଆମ ରାଜ୍ୟ। ଏହା ପୂର୍ବରୁ ଓଡ଼ିଶାକୁ ସବୁ କ୍ଷେତ୍ରରେ ଏକ ନମ୍ବର କରିବାକୁ ଜାରି ରହିଛି ଉଦ୍ୟମ। ଏଥିପାଇଁ ଆମେ ଦୃଢ଼ ସଂକଳ୍ପର ସହ ଆଗକୁ ବଢୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ଖୋଲା ଚିଠି ଲେଖି ଏଭଳି କିଛି ଉଲ୍ଲେଖ କରିଛନ୍ତି ନବୀନ, ଯେଉଁ ଚିଠିକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିଜେଡି ନେତା। ସେ ଆହୁରି କହିଛନ୍ତି, ଦେଶର ରାଜନୀତିରେ ରାଜ୍ୟବାସୀ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। 4.5 କୋଟି ଲୋକଙ୍କ ସୁଖ ଦୁଃଖ, ସୁବିଧା ଓ ଅସୁବିଧାରେ ମୁଁ ସେମାନଙ୍କ ପାଖରେ ରହିଛି। ମୋ ଉପରେ ଥିବା ରାଜ୍ୟବାସୀଙ୍କ ବିଶ୍ୱାସ ଓ ଭରସା ମୋତେ ଆହୁରି ଦୃଢ଼ତାର ସହ କାମ କରିବାକୁ ପ୍ରେରଣା ଯୋଗାଇଛି। ଓଡ଼ିଶାର ଭବିଷ୍ୟତ ପାଇଁ ଆଗାମୀ 10 ବର୍ଷ ନିର୍ଣ୍ଣାୟକ ହେବ। ଆମେ ସମସ୍ତେ ମିଶି ଏକ ସଶକ୍ତ, ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଢ଼ିବା। ବିକାଶ ଡୋରି ଯୁବ ସମାଜ ହାତରେ। ଆମର ପ୍ରାଥମିକତା ହେଉଛି ଯୁବଗୋଷ୍ଠୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ଓ ବ୍ୟାପକ ନିଯୁକ୍ତି ସୁନିଶ୍ଚିତ କରିବା। ଆଉ ରାଜ୍ୟର ଯୁବ ସମାଜ ହିଁ ଗଢ଼ିବେ ନୂଆ ଓଡ଼ିଶା। Report, rising Odisha.